ବନ୍ୟା ଛାଡ଼ି ଯାଇଛି, ହେଲେ ଦୁଃଖ ଦୁର୍ଦ୍ଦଶା ଛାଡ଼ି ଦେଇଛି ବିପନ୍ନମାନଙ୍କ ପାଖରେ। ଆମେ ଆଜି ଅଛୁ ପୁରୀ ଜିଲ୍ଲାର ତାଳଦା ପଞ୍ଚାୟତ ବା ତାଳଦା ଦ୍ୱୀପାଞ୍ଚଳରେ, ଯେଉଁଠି ଦେବୀ ନଦୀର ବନ୍ୟାଜଳ 5ଟି ଗାଁକୁ ଗ୍ରାସ କରିଛି। ଶତାଧିକ ଏକର ଚାଷ ଜମି ପାଣି ଘରରେ ଏବେ ବି ରହିଛି। ହେଲେ ଏମିତି ଜଣେ ବିପନ୍ନ ଆମ ପାଖରେ ଅଛନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ କହିବା ମାନେ ଅବର୍ଣ୍ଣନୀୟ ଏବଂ ତାଙ୍କୁ ବୁଝିବା କିଭଳି ଭାବେ ତାଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ାଇଛି ଏ ବନ୍ୟା। ଆପଣମାନେ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ପଲିଥିନ୍ ତଳେ ତାଙ୍କର ଜୀବନ ବର୍ତ୍ତମାନ ବିତୁଛି। ତାଙ୍କର ସମସ୍ତ ଘରର ଆସବାବପତ୍ର ଏବେ ଏଇଠାରେ ସବୁ ରଖାଯାଇଛି ଏବଂ ସେ ଏଇଠାରେ ହିଁ ରାତ୍ରିଯାପନ କରୁଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇବେ, ଏ ହେଉଛି ତାଙ୍କର ନିଜ ବାସଗୃହ। ତାଙ୍କର ସ୍ୱାମୀ ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ହଠାତ୍ 4-5 ଦିନ ତଳେ ଦେବୀ ନଦୀର ବ୍ୟାକ୍ ୱାଟର ବା ପଛୁଆ ପାଣି ପଶି 5ଟି ଗାଁକୁ ଜଳମଗ୍ନ କରିଥିଲା ଏବଂ ତାଙ୍କ ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା। ଯଦି ବା ଘରର ଚାଳ ଛପର ଉପରେ ଅଛି, କିନ୍ତୁ କାନ୍ଥ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ତେବେ ଏଇ ଦୁଃଖଦ ଅବସ୍ଥାରେ କିଭଳି ଭାବେ ସେ 4 ଦିନ ହେଲା ରାତ୍ରିଯାପନ କରୁଛନ୍ତି ଏବଂ କିଭଳି ଭାବେ ଏ ବନ୍ୟା ତାଙ୍କୁ ଦୁଃଖ ଦୁର୍ଦ୍ଦଶା ଦେଇଦେଇଛି, କିଭଳି ଭାବେ ରାତ୍ରିଯାପନ କରିବା ସହିତ କିଭଳି ଭାବେ କଷ୍ଟର ଲାଇଫ୍ ବା ଜୀବନ ବିତାଉଛନ୍ତି ତାଙ୍କଠୁ ବୁଝିବା। ସେ ହେଉଛନ୍ତି ସନ୍ତୋଷୀ ବିଶ୍ୱାଳ ମହୋଦୟା। କ'ଣ କହିବେ, ଏଇ ଯେଉଁ ଦୁର୍ଦ୍ଦଶା, ଏଇ ଯେଉଁ ବନ୍ୟାର ଯେଉଁ ପ୍ରକୋପ ଆପଣଙ୍କୁ କେତେ ଦୁଃଖ ଦେଇଛି?
କ'ଣ 4 ଦିନ ହେଲା ଶୋଇନୁ ନା ଖାଇନୁ, କେବଳ ରାତି ଯାଇକି ରାତି କଟୁଛି। ଆଉ କ'ଣ କହିବୁ, ଆପଣ ଦେଖୁଛନ୍ତି, ଆଉ କ'ଣ କହିବୁ? ଆଉ ଘର ଦ୍ୱାର ତ ଭାଙ୍ଗି ଯାଇଛି, ବାହାରେ ତ ପଲା କରିକି ଶୋଇଛୁ, ଆଉ କ'ଣ କହିବି ଦୁଃଖ।
ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ, ସନ୍ତୋଷୀ ବିଶ୍ୱାଳ ଯେ ଗୋଟେ କଚ୍ଚା ଘରେ ରହୁଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କୁ ଖଣ୍ଡେ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ନାହାନ୍ତି, କୌଣସି ସାହାଯ୍ୟ ସହାନୁଭୂତି ମଧ୍ୟ ଦେଖାଇ ନାହାନ୍ତି। ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଜଣେ ପଢ଼ୁଆ ଝିଅ, ଯେ +2ରେ ଦ୍ୱିତୀୟ ବର୍ଷର ଛାତ୍ରୀ। କେମିତି ଆପଣ ମାଆଙ୍କ ସହିତ ରହୁଛନ୍ତି, ବାପା ଆପଣଙ୍କ ପାଖରେ ନାହାନ୍ତି ବର୍ତ୍ତମାନ, ଏ ଯେଉଁ ଦୁଃଖର ସମୟ କେମିତି କିଏ ସାହାଯ୍ୟ କରୁଛି, କିଏ ସାହାଯ୍ୟର ହାତ ବଢ଼େଇଲେଣି?
ହଁ, ସରପଞ୍ଚ ଆସିଥିଲେ, ଦେଖିକି ବି ଯାଉଛନ୍ତି। ତାପରେ ରିଲିଫ୍ ବି ଦେବାର ବ୍ୟବସ୍ଥା ହେଇଛି ଆମର ଏଠି। ଦେଖୁଥିବେ ଏଠି ଆମେ କେମିତି ଚଳୁଛୁ, ଆଉ ରାତି ସାରା ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ, ଏମିତି ଚଳୁଛୁ।
କ'ଣ ସରକାରଙ୍କୁ ଅନୁରୋଧ କରିବ? ଆବାସ ଯୋଜନା ନାହିଁ, ବାପା ବାହାରେ ରହୁଛନ୍ତି, କେତେ ଭୟ ଲାଗୁଛି ତୁମକୁ?
ହଁ, ବାବା ଯେହେତୁ ବାହାରେ ନାହାନ୍ତି, ଘରର ମୁରବି କେହି ନାହାନ୍ତି ଘରେ, ତ ନିଶ୍ଚିତ ଗୋଟେ ଆମେ ଦୁଇଟା ଝିଅ ପିଲା ଅଛୁ, ସେଥିପାଇଁ ନିଶ୍ଚିତ ଡର ଲାଗୁଛି, ଜନ୍ତୁ ଜନ୍ତା ହୁଅନ୍ତୁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ। ତାପରେ ଯଦି ଆମକୁ ଗୋଟେ ଆବାସ ଯୋଜନା ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ କିଭଳି ଭାବେ ଦୁଃଖ ଦୁର୍ଦ୍ଦଶାରେ ତାଙ୍କର ଦିନ କଟୁଛି। ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ସେ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମ ସହିତ ଗାଁର ଜଣେ ଭଦ୍ରଲୋକ ଅଛନ୍ତି, ମୁରବୀ ଶ୍ରେଣୀୟ ଲୋକ। କ'ଣ କହିବେ, ଏଭଳି ପଞ୍ଚାୟତର କି କ୍ଷତିଗ୍ରସ୍ତ ହୋଇଛି, ଏ ପରିବାରକୁ କାହିଁକି ଆଜି ଯାଏଁ ଗୋଟେ ଆବାସ ମିଳିପାରୁନି?
ଆଜ୍ଞା, ପ୍ରକୃତ ଘରର ତ ଦେଖିଲେ ଅବସ୍ଥା, ଇଏ ଆବାସ ଯୋଜନା ପାଇବାକୁ ସମ୍ପୂର୍ଣ୍ଣ ଯୋଗ୍ୟ। ସରକାରଙ୍କର ଯେଉଁ ପ୍ରକାର ପରିସ୍ଥିତି, ସମ୍ପୂର୍ଣ୍ଣ ଯୋଗ୍ୟ। କ'ଣ ପାଇଁ ୟାଙ୍କୁ ଦିଆଯାଇନି ମୁଁ ବି କହିପାରିବିନି। ଯାହାକୁ ପଚାରିଲେ ହଁ ଆଜ୍ଞା ଲିଷ୍ଟ ଅଛି, ଲିଷ୍ଟ ଅଛି, ଏଇ ପ୍ରକାର ଚାଲିଛି। ତେଣୁ ଇଏ ତ ଯେଉଁ ପ୍ରକାର ୟାଙ୍କ ଘର ଦେଖିଲେ, ଏ ବନ୍ୟାରେ ଆଜ୍ଞା ଏଠି 2.5 ଫୁଟ ପାଣି ହେଇଥିଲା। ସେଠିକି ମୁଁ ସେଦିନ ବି ଆସିଥିଲି, 2.5 ଫୁଟ ପାଣି ଆଜ୍ଞା। ଯେଉଁ ଦୁଃଖ ଦୁର୍ଜନ ଭିତରେ ସେମାନେ ଥିଲେ, ତାଙ୍କ ସମସ୍ତ ଜିନିଷ ଆପଣ ତ ଦେଖୁଛନ୍ତି। ଏଇ ପ୍ରକାର ପ୍ରାୟ 20-30ଟି ଫ୍ୟାମିଲି ଉଠି ଆସିଛନ୍ତି ବନ୍ଧ ଉପରକୁ। ଆଉ ତ ସମସ୍ତ ଫ୍ୟାମିଲି କହିଲେ ଅଧାଧିକ ଫ୍ୟାମିଲି ସେମାନଙ୍କ ପାଣି ଯେତେବେଳେ ପଶିଗଲା, ସେମାନେ ଆସି ବନ୍ଧ ଉପରେ ଛିଡ଼ା ହେଇଛନ୍ତି।
ନିଶ୍ଚିତ ଶୁଣୁଥିଲେ, ଯାହା ଶୁଣୁଥିଲେ ଯେ ସେ ତାଙ୍କ ପରିବାରର କିଭଳି ଦୁଃଖ ଦୁର୍ଦ୍ଦଶା କଥା ସେ ବର୍ଣ୍ଣନା କରୁଛନ୍ତି। ଗୋଟିଏ କଥା କୁହାଯାଇପାରେ, ମୁଁ ସରକାରଙ୍କୁ ଏଇ ଚିତ୍ର ବା ଏ ଦାରୁଣ ଚିତ୍ର ବା କରୁଣ ଚିତ୍ର ଦେଖିବା ପରେ ଆମେ ଆଶା କରୁଛୁ ସରକାର ଏହାକୁ ଅନୁଭବ କରିବେ ଏବଂ ତୁରନ୍ତ ତାଙ୍କୁ ଆବାସ ଯୋଜନା ଖଣ୍ଡିଏ ଦେବେ। ଅସ୍ତରଙ୍ଗରୁ ସଞ୍ଜୟ ପତି।